ୟୁନେସ୍କୋ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି କଲିକତାର ଦୁର୍ଗାପୂଜା। ତେବେ ଏନେଇ ବୁଧବାର ଘୋଷଣା କରିଛି ୟୁନେସ୍କୋ। ୟୁନେସ୍କୋରେ ଏନେଇ ଏକ ବୈଠକ ହୋଇଥିଲା। ତେବେ ଏହି 16ତମ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ଏହି କାର୍ଯ୍ୟକ୍ରମ ଡିସେମ୍ବର 13ରୁ ଡିସେମ୍ବର 18 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆୟୋଜିତ ହେଉଛି। ତେବେ ୟୁନେସ୍କୋ ଐତିହ୍ୟରେ କୋଲକାତାର ଦୁର୍ଗାପୂଜା ସ୍ଥାନ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଏହା ଭାରତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦୁର୍ଗାପୂଜା ଆମର ପରମ୍ପରା ଓ ନୈତିକତାକୁ ଆଲୋକିତ କରେ। କଲିକତାର ଦୁର୍ଗାପୂଜାର ଅନୁଭବ ସମସ୍ତଙ୍କ ପାଖରେ ରହିବା ଆବଶ୍ୟକ। ଏକ ପ୍ରେସ୍ ବିଜ୍ଞପ୍ତିରେ ୟୁନେସ୍କୋ କହିଛି ଯେ ଦୁର୍ଗାପୂଜା ହେଉଛି ଧର୍ମ ଓ କଳାକୁ ସର୍ବସାଧାରଣରେ ପ୍ରଦର୍ଶନ କରିବା। ଏହି ପୂଜା ଭାରତର ସଂସ୍କୃତି, ଐତିହ୍ୟ ଏବଂ ଏକତାକୁ ପ୍ରତିପାଦିତ କରିଥାଏ। ଏହାକୁ ୟୁନେସ୍କୋ ତାଲିକାରେ ଅନ୍ତର୍ଭୁକ୍ତ କରିବା ବେଶ୍ ଭଲ। ଦୁର୍ଗାପୂଜା ପାଇଁ ଗଙ୍ଗା ନଦୀର ମାଟିରେ ମୃଣ୍ମୟୀ ମୂର୍ତ୍ତି ତିଆରି କରିଥାନ୍ତି ମୂର୍ତ୍ତିକାର। ଭାରତରେ ପ୍ରତିବର୍ଷ ଦୁର୍ଗାପୂଜା ପାଳନ କରାଯାଏ। ତେବେ ସବୁଠାରୁ ଅଧିକ କଲିକତାର ଦୁର୍ଗାପୂଜା ଏଥିମଧ୍ୟରୁ ପ୍ରସିଦ୍ଧ ହୋଇଥାଏ। କଲିକତାରେ ଏହା 10 ଦିନ ଧରି ପାଳନ କରାଯାଇଥାଏ। Bureau report, Odisha Bhaskar.